କ୍ଷାରିଜଳ ମତ୍ସ୍ୟ ଚାଷୀ ପ୍ରଶିକ୍ଷଣ ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ଯୁବକ ଯୁବତୀ। କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ର ନେହେରୁ ବଙ୍ଗଳା ପାରାଦୀପରେ ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର 41 ଜଣ ମତ୍ସ୍ୟ ଚାଷୀ ଯଥା 20 ଜଣ ମହିଳା ଏବଂ 21 ଜଣ ପୁରୁଷ ମତ୍ସ୍ୟ ଚାଷୀଙ୍କୁ ନେଇ 15 ଦିନିଆ ଆବାସିକ ମତ୍ସ୍ୟଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି, ଯାହା 15/1/2024ରୁ ଆରମ୍ଭ ହୋଇ 19/1/2024ରେ ଶେଷ ହେବାକୁ ଯାଉଛି ଏବଂ 2023-24 ଆର୍ଥିକ ବର୍ଷରେ ଏହା ପଞ୍ଚମ ବ୍ୟାଚ୍ ଚାଲିଥିବାରୁ ଏହି ବର୍ଷରେ ଆହୁରି ଗୋଟେ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ହେବାର ଓଡ଼ିଶା ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମତ୍ସ୍ୟ ଚାଷର ପ୍ରଣାଳୀ ବିଷୟରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କେବିକେ ପୁରୀ, ଡକ୍ଟର ସତ୍ୟନାରାୟଣ ସେଠୀ, ମୁଖ୍ୟ ବୈଜ୍ଞାନିକ ସିଫା ଭୁବନେଶ୍ୱର, doctor Gyanaranjan Mishra, assistant director VOTI Bhubaneswar, doctor Girish Prasad Swain, professor Gopabandhu academy Bhubaneswar, doctor Gopal Anand, assistant director MPEDA Bhubaneswar ଏବଂ ମତ୍ସ୍ୟ ବିଭାଗ ତଥା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଏକ୍ସପର୍ଟମାନେ ଆସି ଶିକ୍ଷା ପ୍ରଦାନ କରିଛନ୍ତି ଏବଂ ପିଲାମାନଙ୍କୁ ଜଗତସିଂହପୁର କୃଷି ବିଜ୍ଞାନ କେନ୍ଦ୍ର ଓ ସଫଳ ମତ୍ସ୍ୟଚାଷୀମାନଙ୍କର ପୋଖରୀ ସବୁ ବୁଲାଇ ଦେଖାଇଥିଲେ। ଫଳରେ ପ୍ରଶିକ୍ଷିତମାନେ ବୈଜ୍ଞାନିକ ପଦ୍ଧତିରେ କିପରି ମତ୍ସ୍ୟଚାଷ କରି ଲାଭ ହେବେ ସେ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପ୍ରଶିକ୍ଷାର୍ଥୀମାନେ ସରକାର ଓ କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପିଲାମାନେ କହିଛନ୍ତି କି ସୁଭାଷ ସାର୍ ଆମମାନଙ୍କୁ ନିଜର ପିଲା ଭଳି ଭଲ ପାଉଥିଲେ ଏବଂ ରହିବା ଖାଇବା ସବୁ କ୍ଷେତ୍ରରେ ଆମର ସବୁ ଅସୁବିଧା ସୁବିଧାରେ ଆମର ଖବର ବୁଝନ୍ତି ଓ ଆମେ 15 ଦିନ ଭିତରେ ଆମକୁ ବହୁତ ସ୍ନେହ ମମତା ଦେଇଛନ୍ତି ବୋଲି କହିଛନ୍ତି। ଏବଂ ସରକାରଙ୍କ ତରଫରୁ ତାଲିମ ନେଉଥିବା ମତ୍ସ୍ୟଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦୈନିକ 400 ଟଙ୍କା ଲେଖାଏଁ ଭତ୍ତା ସହିତ ଯିବା ଆସିବା ଖର୍ଚ୍ଚ ବାବଦକୁ 1000 ଟଙ୍କା ଲେଖାଏଁ ଦିଆଯାଉଥିବା ସ୍ଥଳେ ମାଗଣାରେ ରହିବା ଓ ଖାଇବାର ସୁବ୍ୟବସ୍ଥା କରାଯାଉଛି ବୋଲି କେନ୍ଦ୍ରର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେଠୀ ମତ ପ୍ରକାଶ କରିଛନ୍ତି। ଏବଂ ପ୍ରଶିକ୍ଷଣର କର୍ମଚାରୀ ଅକ୍ଷୟ କୁମାର ମାଝୀ, ଭାସ୍କର ଚରଣ ସାମନ୍ତରାୟ, ରାଜକିଶୋର ମହାନ୍ତି, ସୁପ୍ରିୟା ପ୍ରଧାନ ପ୍ରମୁଖ ପ୍ରଶିକ୍ଷଣ କେନ୍ଦ୍ର ପରିଚାଳନା କରିଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ। ମୋ ନାଁ କେଶରୀ ମହତା।
ଆପଣ ଏ ଯେଉଁ ଟ୍ରେନିଂ ନେଉଛନ୍ତି, ଏ ବିଷୟରେ କ'ଣ ଟିକେ କହିବେ?
ତ ସରକାରଙ୍କ ତରଫରୁ ଯେଉଁ 15/1/2024ରୁ 29/1/2024 ପର୍ଯ୍ୟନ୍ତ ଖାରିଜଳ ପ୍ରଶିକ୍ଷଣ କେନ୍ଦ୍ରକୁ ମୁଁ ତାଲିମ ନେବା ପାଇଁ ଆସିଥିଲି, ମଧୁର ମାଛ ଚାଷ ଏବଂ ଖାରିଜଳ ଚିଙ୍ଗୁଡ଼ି ଚାଷ ପାଇଁ। ଏଠି ଯେଉଁ ସାର୍ମାନେ ଆସିଲେ, ଯେଉଁ ସବୁ ବିଷୟ ମୁଁ ଜାଣିନଥିଲି, ପୁଙ୍ଖାନୁପୁଙ୍ଖ ଭାବେ ମୁଁ କିଛି ଶିଖିଲି ଏବଂ ମୋତେ ବିଶେଷ କରି ଭଲ ଲାଗିଲା ବାୟୋଫ୍ଲକ୍ ପଦ୍ଧତିରେ ଯେଉଁ ଏବେ କୁଣ୍ଡରେ ମାଛ ଚାଷ ହେଉଛି, ସେଇଟା ମୁଁ ଖୁବ୍ ଭଲ ଭାବେ ସାର୍ଙ୍କଠୁ ବୁଝିଲି ଏବଂ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଁ ସଫଳ କରି ଦେଖାଇବା ପାଇଁ।
ଆଉ ପୂର୍ବରୁ ଆପଣ ଚାଷ କରିଛନ୍ତି ଆପଣଙ୍କ ଏରିଆରେ?
ହଁ, ୟା ପୂର୍ବରୁ ମୁଁ ତ 1994 ମସିହାରୁ ଆଉ ଚିଙ୍ଗୁଡ଼ି ଚାଷ କରୁଛି। ସେତେବେଳେ ବି ବ୍ଲାକ୍ ଟାଇଗର ଥିଲା, ଏବେ ଭେନାମି। ସେଥିରେ ଧଳା ଝାଡ଼ା ଦ୍ୱାରା ପ୍ରଚୁର କ୍ଷତିଗ୍ରସ୍ତ ହେବାରୁ ବର୍ତ୍ତମାନ ଭାବୁଥିଲି ଯେ ମଧୁର ମାଛ ଚାଷ ଉପରେ କିଛି କରିବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟରେ ଏଠିକି ଆସିଥିଲି ମୁଁ ତାଲିମ ନେବା ପାଇଁ।
ଆପଣଙ୍କୁ ଯାହା ଡାଉଟ୍ କ୍ଲିୟର ଥିଲା ଟିକେ ସାର୍ ମାନେ ଆପଣଙ୍କୁ ପୁରା ବୁଝେଇ ଛାଡ଼ିଲେ ତ?
ପ୍ରାୟ ମୁଁ ତ ସବୁ ପ୍ରାୟ 99% ବୁଝିଛି। ତା ଭିତରେ ଯଦି କେତେବେଳେ କ'ଣ ଡାଉଟ୍ ରହିବ, ସାର୍ମାନଙ୍କର ମୁଁ ଫୋନ୍ ନମ୍ବର ରଖିଛି, ସେମାନଙ୍କ ସହିତ ଆଲୋଚନା କରିବି ଏବଂ କିଛି ବୁଝିପାରିବି ବୋଲି ଭାବୁଛି।
ଆପଣମାନେ କେତେ ଖୁସି ଅଛନ୍ତି?
ନା, ମୁଁ 100ରୁ 100 ଖୁସି ଅଛି ଯେ ଏଠି ଆସିକି ମୁଁ କିଛି ଶିଖିପାରିଲି ବୋଲି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ?
ମୁଁ ଶ୍ରୀମତୀ ବବିତା ମହନ୍ତ, ଡେପୁଟି ଡାଇରେକ୍ଟର କଟକ ଜୋନ୍ ଅଛି ଆଉ ବର୍ତ୍ତମାନ ଇନଚାର୍ଜ DFO Cuttack ମଧ୍ୟ ଅଛି। ଆଜି ଏଇ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟରରେ ମୋର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି ଡାଇଭର୍ସିଫାଏଡ଼୍ ଫିସ୍ ସ୍ପେସିସ୍, ଆମେ କ'ଣ କ'ଣ ଆମ ଯେଉଁ ଇଏ ଯେଉଁଟା ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ମାଛ ସବୁ ଆମେ ଚାଷ କରୁଛୁ, ତା ଛଡ଼ା ଆମେ ଆଉ କ'ଣ କ'ଣ ଅଲଗା ପ୍ରଜାତିର ମାଛ ମଧ୍ୟ ଆମେ ଚାଷ କରିପାରିବା, ତାରି ଉପରେ ମୋର ଆଜିର ଟପିକ୍ ଥିଲା। ଏବଂ ଯେଉଁଥିରେ କି ଆମେ ଅଧିକ ପ୍ରଡ଼କ୍ସନ୍ ମଧ୍ୟ ପାଇପାରିବା, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କର କେମିତି ପ୍ରଡ଼କ୍ସନ୍ ଅଧିକ ହେବ ଏବଂ ତାଙ୍କର ଇନକମ୍ ବଢ଼ିବ।
ଏ ଯେଉଁ ଚାଷ ମାଧ୍ୟମରେ କେମିତି ଯେଉଁ ସାଧାରଣ ଚାଷୀଟି କେମିତି ସରକାରଙ୍କ ଠାରୁ ସୁବିଧା ପାଇପାରିବ, ସେ ବିଷୟରେ କିଛି ଆପଣ ପିଲାମାନଙ୍କୁ ଉପସ୍ଥିତ ଦେଇଥିଲେ?
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଯେଉଁ ଆମର ଗତ ନଭେମ୍ବର 21 ତାରିଖରେ ଆମର ୱାର୍ଲଡ ଫିସରିଜ୍ ଡେରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଅମ୍ବ୍ରେଲା ସ୍କିମ୍ ଆମର ଇଏ କଲେ, ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତ ସେଥିରେ ଆମର ଯେଉଁ ଯେଉଁ ସବୁ ନୂଆ ସ୍କିମ୍ ଆଡ଼୍ ହେଇଛି, ଯେଉଁଟାକି ଆମେ ଯେଉଁମାନଙ୍କର ଆଗରୁ ଚାଷ ଜମି ଥିଲା ବା ପୋଖରୀ ଥିଲା, ସେମାନେ ମାଛ ଚାଷ କରିବା ପାଇଁ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ, ତ ସେମାନଙ୍କୁ ମଧ୍ୟ 5 ବର୍ଷ ଯଦି ସେମାନେ ମାନେ ଭିତରେ ସବସିଡ଼ି ପାଇନଥିବେ, ତାହେଲେ ମଧ୍ୟ ସେମାନେ ମାଛ ଚାଷ କରିବା ପାଇଁ ହେକ୍ଟର ପିଛା 4 ଲକ୍ଷ ହିସାବରେ ମଧ୍ୟ ତାଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ମିଳୁଛି, ଯେଉଁଥିରେ କି ସେମାନେ ତାଙ୍କର ପୋଖରୀର ଟିକେ ରିନୋଭେସନ୍ କରିକି ସେଥିରେ ଆମର ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିକି ମଧ୍ୟ ସେ ମାଛ ଚାଷ କରିକି ଯେଉଁ ସରକାରଙ୍କର ଯେଉଁ ରିହାତି ଅଛି ଆମର 40ରୁ 50%, ସେଇଟା ମଧ୍ୟ ସେମାନେ ପାଇପାରିବେ।
ସାର୍, ପରିଚୟ ଦେବେ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ, Vice Principal, Brackish Water Training Centre, Nehru Bangla, Paradip.
ଆଜି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଟ୍ରେନିଂ ବିଷୟରେ କ'ଣ କହିବେ? ଆଜି ଶେଷ ଦିନ।
ହଁ, ଏଇଟା ହେଉଛି ପଞ୍ଚମ ବ୍ୟାଚ୍ ଆମର 2023-24ର ପଞ୍ଚମ batch brackish water fish farmers training। ପଞ୍ଚମ ବ୍ୟାଚ୍ର 41 ଜଣ ପିଲା ଅଛନ୍ତି। ଏଇଥିରେ ସବୁ ବିଷୟରେ ପ୍ରାୟ ଆମର 35ଟା ସବଜେକ୍ଟର ଟ୍ରେନିଂ ଦିଆହେଉଛି ପିଲାମାନଙ୍କୁ। ଆଜି ଥିଲା 14ତମ ଦିନ, ଆସନ୍ତାକାଲି ଏଇଟା ଶେଷ ହେବାକୁ ଯାଉଛି। ଏବଂ ଆଜି ଏଇ 14ତମ ଦିବସରେ ଆମର ରିସର୍ଚ୍ଚ ପର୍ସନ୍ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସିଏ ଆସିକି ଆମର ବାୟୋଫ୍ଲକ୍ ଆଉ କଙ୍କଡ଼ା ଚାଷ, ଭେକ୍ଟି ଚାଷ ବିଷୟରେ ବିଶଦ ଭାବରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଛି। ଏଠି ପିଲାଙ୍କର ରହିବା ପିଇବା ସବୁ ତାଙ୍କ କଥା ବୁଝାଯାଉଛି ଏବଂ ଦିନକୁ 400 ଟଙ୍କା ଲେଖା ତାଙ୍କୁ ମଧ୍ୟ ଦିଆଯାଉଛି, ଦୈନିକ ଭତ୍ତା ହିସାବରେ ଦିଆହେଉଛି। ଆଉ 15 ଦିନ ପରେ ସେମାନେ ତାଙ୍କର ପୁଣି ଘରକୁ ଫେରି
ନେକ୍ସଟ ଆଉ ଅଛି, କେତେ ପିଲା ଆସିବେ ନେକ୍ସଟ?
ୟା ପରେ ଆମର ପଞ୍ଚମ, ଆମର ପାଞ୍ଚଟା ବ୍ୟାଚ୍ ଥିଲା ଟାର୍ଗେଟ୍ 2023-24ର। ତ ଏଇଟା ପାଞ୍ଚଟା ବ୍ୟାଚ୍ ଆମର ହେଇଗଲା। ଆମେ ଦେଖିବୁ, ଯଦି ପଇସା ଆମର ବଳିବ ତାହେଲେ ଆମେ ଏଇ ବର୍ଷ ଆଉ ଗୋଟେ ବ୍ୟାଚ୍ କରିବୁ, ନହେଲେ ପୁଣି ଏପ୍ରିଲ ମାସ, ଏପ୍ରିଲରୁ ପୁଣି 2025ର ଆରମ୍ଭ ହେବ ବ୍ୟାଚ୍ ସବୁ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ହେଉଛି ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ବିଜ୍ଞାନ କେନ୍ଦ୍ର ପୁରୀ ସାକ୍ଷୀଗୋପାଳ ଠାରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ଆମର ମୁଁ ଆସିଥିଲି ଯେଉଁ ପାରାଦୀପ ସ୍ଥିତ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟର। ଆଉ ଏଇ ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ପ୍ରାୟ 41 ଜଣ ପ୍ରଶିକ୍ଷାର୍ଥୀ ତାଲିମ ନେଉଛନ୍ତି ଏବଂ ଏଇ ଯେଉଁ ପ୍ରଶିକ୍ଷାର୍ଥୀମାନେ ଆମର ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁମାନେ ଖାରି ପାଣି ମାଛ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ପ୍ରାୟ ସେଇଭଳିଆ ବ୍ୟକ୍ତିବିଶେଷ ସବୁ ଏଥିରେ ଯୋଗ ଦେଇଛନ୍ତି। ତ ମୋର ଆଜି ଯେଉଁ ବିଷୟବସ୍ତୁ ରହିଥିଲା, ପ୍ରଥମେ ହେଉଛି ଜୈବପୁଞ୍ଜ କୁଣ୍ଡରେ ମାଛ ଚାଷ ଏବଂ ଦ୍ୱିତୀୟରେ ଥିଲା ଆମର ଭେକ୍ଟି ମାଛ ଚାଷ ଏବଂ ତୃତୀୟରେ ଥିଲା ଆମର ଯେଉଁ କାଦୁଆ କଙ୍କଡ଼ା ରହୁଛି, ଚିଲିକା କଙ୍କଡ଼ା, ତାର ଯେଉଁ ଚାଷ ପଦ୍ଧତି ଉପରେ ଆମେ ଆଲୋଚନା କରିଥିଲୁ ଏବଂ ତାକୁ ଦ୍ୱିପାକ୍ଷିକ ମାନେ ମତ ବିନିମୟରେ ଆମର ଏଇ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏବଂ ଆମର ଯେଉଁ ପ୍ରଶିକ୍ଷାର୍ଥୀ ଥିଲେ, ତାଙ୍କର ପ୍ରଶ୍ନ ଯାହା ବି ଯେତେବେଳେ ସେମାନଙ୍କର ଆସିଥିଲା, ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ପ୍ରାୟ ଆମର ଯେଉଁମାନେ ଅଛନ୍ତି ପ୍ରଶିକ୍ଷାର୍ଥୀ, ସେମାନେ ଗଲା ପରେ ଏଠୁ ପ୍ରାୟ ବାୟୋଫ୍ଲକ୍ ଯେଉଁଟା ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷ କରିବାକୁ ଆଗ୍ରହୀ ଅଛନ୍ତି। ଅନେକ ତ ପ୍ରୋଜେକ୍ଟଟା ଆରମ୍ଭ କରିଦେଲେଣି। ତ ମୁଁ ଆଶା ରଖିବି ଆଜିର ତାଲିମ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଅତ୍ୟନ୍ତ ସଫଳପ୍ରଦ ହେବ, ଏହି କାମନା କରିକି ରହୁଛି। ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟଟା ଦେବେ।
ରଶ୍ମିତା ଦାସ, ବ୍ଲକ ହେଉଛି ଏରସମା, ଜିଲ୍ଲା ହେଉଛି ଜଗତସିଂହପୁର।
ଆଜି ଏଠି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଖୋଲା ହେଇଛି ନେହେରୁବଙ୍ଗଳାରେ, ଶିଖିଛନ୍ତି କ'ଣ କ'ଣ ସବୁ ଶିଖା ହେଉଛି ଏଠି?
ଆଉ କାତି ମାଛ, ଖାରି ଜଳର କାତି ମାଛ ଚାଷ ଆଉ କଙ୍କଡ଼ା ଚାଷ ଆଉ ବାୟୋଫ୍ଲକ୍ ଆଉ।
ଏଠି କେତେ ଦିନ ଧରି ଟ୍ରେନିଂ ଚାଲିଲା?
15 ଦିନ ହେଲାଣି।
କେତେ ପିଲା ଏଠି ଟ୍ରେନିଂ?
40 ପିଲା।
ମୁଖ୍ୟତଃ କୋଉ ଜିନିଷ ବିଷୟ ପ୍ରାୟ ବୁଝା ହେଉଛି?
ଯେଉଁ ଇଏ କାତି ମାଛ ବିଷୟରେ ଆଉ କଙ୍କଡ଼ା ବିଷୟରେ ଆଉ ଚିଙ୍ଗୁଡ଼ି ଚାଷ ବିଷୟରେ, ଏଇ ବିଷୟରେ ସବୁ। ଆଉ
ଏ ଯେଉଁ ଟ୍ରେନିଂ ଚାଲିଛି, ଯେଉଁ ସାର୍ ମାନେ ଆସୁଛନ୍ତି, ଆପଣ ଡାଉଟ୍ କ୍ଲିୟର ସବୁ ହେଉଛି? ଯାହା ସବୁ ବୁଝିପାରୁନାହାନ୍ତି ବୁଝି ପଚାରି ବୁଝୁଛନ୍ତି?
ନ ବୁଝିପାରିଲେ ତାଙ୍କୁ ପଚାରି ବୁଝୁଛୁ ସବୁ। ଆଉ
ଆପଣ ଯେଉଁ ଶିଖିଗଲା ପରେ ଭାବୁଛନ୍ତି ଚାଷ କରିବେ ବୋଲି?
ଚାଷ କରିବାକୁ ଇଚ୍ଛା ଆଗ୍ରହ ଅଛି ତ କରିବୁ ବୋଲି ଭାବିଛୁ। ଆଉ
କ'ଣ ଚାଷ କରିବେ ବୋଲି ଆପଣ ଭାବୁଛନ୍ତି?
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।